ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ରଜ ଉପଲକ୍ଷେ ଆମେ ବାହାରିଛୁ ପୁରୀ। ଆମ ଘରଣୀ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆସିଲୁ ପୁରୀ, ବାହାରିଗଲୁ। ଯେହେତୁ ଆମେ ଚାରିଜଣ, ବାଇକ୍ରେ ଯିବା ସମ୍ଭବ ହେଇଗଲା, ତେଣୁକରି ବଡ଼ ପୁଅକୁ ଏ ବସ୍ରେ ବସେଇ ଦେଇଛୁ। ଆମେ ବାଇକ୍ରେ ଯାଉଛୁ। ଆଉ ବାଇକ୍ରେ ଯିବା ଭିତରେ ପୁଅ ଆମର ଉପରେ ବସିକି ଆମକୁ ନଜର କରୁଛି, ଆମେ ତାକୁ ନଜର କରୁଛୁ। ଆମ ସାନ ପୁଅ ଟିକେ ବସିକି ଯାଇଥାନ୍ତା ବୋଲି ଡବଲ୍ ଡେକର୍ ବସ୍ରେ, ସେଠି ଚଗଲାମି ହେଉଛି। ଏମିତି ହେଇକି ବେଳେବେଳେ ମାନେ ପଛକୁ କ୍ୟାମେରା କରିକି ଦେଖୁଛି ବସ୍ କେତେ ବାଟ ହେଲାଣି। ଗୋଟେ ଖୁସି ଲାଗୁଛି ତାକୁ, ତା ମନ ବି ଦୁଃଖ ଲାଗୁଛି, ମୁଁ ବଡ଼ ବସ୍ରେ ବସିକି ଯାଇଥାନ୍ତି। ଏମିତି ସିଏ କେତେବେଳେ ବସ୍ ଆମେ ତାକୁ ଓଭରଟେକ୍ କରିଦେଉଛୁ, ବସ୍ କେତେବେଳେ ଆମକୁ ଓଭରଟେକ୍ କରିଦେଉଛି। ଏମିତି ଭିତରେ ଭିତରେ ଆମେ ଯିବା ଭିତରେ ଆଉ ଚଗଲାମି ହେଉଛି, ବାରମ୍ବାର କ୍ୟାମେରା କରୁଛି, ପଛକୁ କରୁଛି, ଆଗକୁ କରୁଛି। ପହଞ୍ଚୁ ପହଞ୍ଚୁ ଆସିକି ପହଞ୍ଚିଗଲୁ ଆମେ ଆସିକି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ବ୍ରିଜ୍ ପାଖରେ ବସ୍ ତାର ପାସେଞ୍ଜର ଓହ୍ଲାଇବା ପାଇଁ ସାଇଡ଼୍ କଲା। ଆମେ ତାକୁ ଓଭରଟେକ୍ କରିକି ପଳେଇ ଆସିଲୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମର ମାଳତୀ ପାଟପୁର ବସ୍ ଷ୍ଟପ୍। ମାଳତୀ ପାଟପୁର ବସ୍ ଷ୍ଟପ୍ ପାରି ହେଲା ପରେ ବାଁକୁ ଅଛି ଯିବ କୋଣାର୍କ ଲାଇନ୍। ସିଧା ଆମେ ଯିବୁ, ଓଭରବ୍ରିଜ୍ରେ ଯିବାର ନାହିଁ, ସିଧା ଗଲୁ। ସିଧା ଯିବା ଭିତରେ ଆମର ଧର୍ମପତ୍ନୀଙ୍କ ନଜର ପଡ଼ିଲା, ଗୋଟେ ସ୍ତ୍ରୀ ଲୋକର ଓଢ଼ଣୀଟେ ସ୍କୁଟିର ଚକା ଭିତରେ ପଶିଯାଇଛି। ତେଣୁକରି ତାକୁ ଅଟକାଇବା ପାଇଁ ଚେଷ୍ଟା କଲୁ ଆଉ ଶେଷରେ ଅଟକେଇଲୁ ମଧ୍ୟ। ଏଇ ସ୍ତ୍ରୀ ଲୋକଟି ତାଙ୍କର ସ୍କୁଟିରେ ପଶିଯାଇଥିଲା, ତାଙ୍କୁ ଅଟକେଇ କହିଲୁ। ତାପରେ ଆମେ ବାହାରିଲୁ ପୁରୀ। ପୁରୀ ବାହାରିବା ଭିତରେ ସାନ ପୁଅ ବି କହିଲା ଯେ ବାବା, ଆମେ ଦୁଇଟା ଭିଡ଼ିଓ କରିକି ଆମ ଫଟୋ ଦେଖିକି ଛାଡ଼ିବା। ଆମେ ତାକୁ ଦେଖିକି ଛାଡ଼ିଲୁ। ଗୋଟେ ଖୁସି ମଜା ଚାଲିଲା। ଚାଲିବା ଭିତରେ ପହଞ୍ଚିଗଲୁ ଆମର ବାଟମଙ୍ଗଳା। ବାଟମଙ୍ଗଳା ପାଖରେ ପହଞ୍ଚିଲା ବେଳକୁ ଏଠି ଟିକେ ଜାମ୍ ହେଇଯାଇଛି। ଡାହାଣ ପଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଜାମ୍ ହେବା ଭିତରେ ଧୀରେ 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 ପାସ୍ କରିକି ଗଲୁ। ପାସ୍ କରିକି ଧୀରେ ଧୀରେ ଗଲା ପରେ ଗାଡ଼ିକି ଟିକେ ହାଲକା ସ୍ଲୋ କରିକି ମାଆଙ୍କୁ ଟିକେ ଗାଡ଼ି ଉପରେ ଥାଇକି ପ୍ରଣାମ ଜଣାଇଲୁ। ପ୍ରଣାମ ଜଣାଇକି ତାପରେ ବାହାରିଲୁ ବଡ଼ଦାଣ୍ଡକୁ। ତାପରେ ଆସିଗଲା ଅଠରନଳା। ଅଠରନଳା ପୁଅ କ୍ୟାମେରା ବୁଲେଇକି କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଅଠରନଳା ହାଲକା ହାଲକା ଉପରେ ଦେଖାଯାଉଥିଲା। ସେ ନାଲିଆ ନାଲିଆ ବ୍ରିଜ୍ ଅଛି। ଆଉ ଯେତେ ଚେଷ୍ଟା କଲେ ପରେ ବି ବ୍ରିଜ୍ ଠିକ୍ସେ ଦେଖାଗଲା ନାହିଁ। ଗୋଟେ ଖୁସିର ମୁହୂର୍ତ୍ତରେ ବନଉଛି ପୁଅ, ଆଉ ସେଥିପାଇଁ ଠିକ୍ସେ ଆସିପାରିଲାନି। ଯାହା ବି ହଉ, ଯେତିକି ଆସିଛି ସେତିକି ଆପଣମାନଙ୍କୁ ଦେଖାଉଛି। କ୍ରସ୍ କରିଗଲା ପରେ ଆସିଗଲା ଆମର ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ଟ୍ରାଫିକ୍ ପାଖକୁ ଗଲୁ। ଟ୍ରାଫିକ୍ ପାଖରେ ଛିଡ଼ା ହେଲୁ। ଟ୍ରାଫିକ୍ ଜାମ୍ ହେଇଛି। ଟ୍ରାଫିକ୍ ପାର ହେଇକି ଧୀରେ ଧୀରେ ଯାଉ ଯାଉ ଠାକୁରଙ୍କ ମନ୍ଦିର ଦେଖାଗଲା। ପ୍ରଣାମ ଟିକେ କଲୁ। ପ୍ରଣାମ କରିକି ମନ୍ଦିର ପାଖକୁ ଗଲୁ। ମନ୍ଦିର ପାଖରେ ଗଲାବେଳକୁ ଭିଡ଼ ଜୋର ହେଇଥାଏ ଆଉ ମନ୍ଦିରରେ ଦର୍ଶନ କରିବା ଅସମ୍ଭବ। ତେଣୁ ଆମେ ବାହାରିଲୁ, ମନସ୍ଥ କଲୁ ଯେ ନାଇଁ, ଆମେ ଯିବା ସମୁଦ୍ର କୂଳରେ ବୁଲିବା, ସନ୍ଧ୍ୟାବେଳକୁ ଆସିବା। ସମୁଦ୍ର କୂଳରେ ଯିବା ପାଇଁ ଯେତେବେଳେ ମନସ୍ଥ କଲୁ, ସମସ୍ତେ ବାହାରିଲୁ ସମୁଦ୍ର କୂଳକୁ ଯିବାକୁ। ଆଉ ସମୁଦ୍ର କୂଳ ଯାଇକି ପହଞ୍ଚିବା ପାଖାପାଖି ହେଲୁ ଯେତେବେଳେ, ସେଠି ଗୋଟେ ସୁନ୍ଦର ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଆପଣମାନେ ବି ଦେଖନ୍ତୁ, କେବେ ବି ଆମେ ଦେଖିନଥିଲୁ ସେ ଜିନିଷ। ସମୁଦ୍ରର ଗୋଟେ ଆଳତି କରାଯାଏ ଆଉ ସେଇ ଆଳତିଟି ହେଉଛି ଆମର ସ୍ୱର୍ଗଦ୍ୱାର ମଶାଣିରୁ ସେ ଅଗ୍ନି ଆସିବ, ସେଠି ଆଳତି କରାଯିବ ଆଉ ସମୁଦ୍ର ପୂଜା କରାଯିବ। ତାକୁ ଉପଭୋଗ କଲୁ। ଉପଭୋଗ କରିବା ପରେ ସେଠୁ ଆସିଗଲୁ ପୁଣି ମନ୍ଦିର ପାଖକୁ ଲାଇନ୍ ଲଗାଇବା ପାଇଁ। ମନ୍ଦିରରେ ଲାଇନ୍ରେ ଧାଡ଼ିରେ ଛିଡ଼ା ହେଇ ଏମିତି ଯେମିତି ବୁଲି ବୁଲି ଯାଉଛନ୍ତି, ଆମେ ସେମିତି ବୁଲି ବୁଲି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଗଲୁ। ମୋବାଇଲ ଆଉ ଜୋତା ଷ୍ଟାଣ୍ଡରେ ରଖିଥିଲୁ। ଆମର ସେବା ମନ୍ଦିରର ସେବା ଟ୍ରଷ୍ଟ ଅଛି ଗୋଟେ, ନିଃଶୁଳ୍କ ସେବା ଟ୍ରଷ୍ଟ। ସେଠି ମୋବାଇଲ ଆଉ ଜୋତା ରଖିକି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଗଲୁ। ସେଠି ଦର୍ଶନ କରିବା ପରେ, ଠାକୁରଙ୍କୁ ଦର୍ଶନ କରିବା ପରେ ସେଠି ରାତି 1:30 ହେଇଗଲାଣି। ସେଠି ଅନ୍ନପ୍ରସାଦ ଟିକେ ପାଇଲୁ। ଅବଢ଼ା ପ୍ରସାଦ ଠାକୁରଙ୍କ ପାଖରେ ପାଇଲୁ। ପାଇକି ପୁଣି ମନ୍ଦିର ବାହାରକୁ ଆମେ ଆସିଲୁ। ମନ୍ଦିର ବାହାରକୁ ଆସିଲା ପରେ ଆଉ ଟିକେ ଥକି ଯାଇଥିଲୁ, ସେତେବେଳକୁ ସକାଳ ପାଇଗଲାଣି। ଆଉ ପାଇଲା ଭିତରେ ପୁଅ ଆମର କହିଲେ ଯେ ବାବା, ଟିକେ ଗଲାବେଳେ ମନ୍ଦିରର ଭିଡ଼ିଓ କରିଦେଇକି ଯିବା। ତେଣୁକରି ପୁଅ ଚାରିପଟେ ବୁଲାଉଥାଏ କ୍ୟାମେରା। ମନ୍ଦିରର ବହୁତ ସୁନ୍ଦର ବି ଲାଗୁଥାଏ ସକାଳୁ ସକାଳୁ ଦେଖିବାକୁ। ଏମିତି ଯିବା ଭିତରେ ମୁଁ ପୁଅକୁ ବି କହିଲି, ଚାଲ, ତିନି ରଥ ତ ତିଆରି ଚାଲିଛି, ରଥଯାତ୍ରା ଆଗକୁ ଅଛି, ଆଉ ରଥର ତିନି ମୂର୍ତ୍ତି, ତିନିଟାକ ରଥର ଭିଡ଼ିଓ ଯେମିତି ଆସିବ। ଆଉ ଯଦିଓ ଠିକ୍ ସେ କରିପାରିଲାନି ପୁଅ, ଆଉ ତଥାପି କରିଛି, କରିନି କାହିଁକି। କରିଲା ଭିତରେ ଆମେ ରଥ ଏଠି ତିଆରି ଚାଲିଛି, ରଥ ସମ୍ପୂର୍ଣ୍ଣ କାମ ସରିନି। ଆଉ ସେଠି ଆମର ଧର୍ମପତ୍ନୀ କହିଲେ ଯେ ଟିକେ ସିନ୍ଦୁର ଟିକେ କିଣିବା। ସେ ରଥର ସାମ୍ନା ପଟେ ସିନ୍ଦୁର ବିକା ହେଉଥାଏ, ସେଠି ଡାହାଣ ପଟେ ସାଇଡ଼୍ କଲୁ ଆଉ ସିନ୍ଦୁର କିଣାକିଣି କଲୁ। କିଣାକିଣି କରିବା ପରେ ଆମେ ଚାଲିଲୁ ଟିକେ ଖଜା କିଣିକି ଆଣିବା ପାଇଁ। ଖଜା କିଣିକି ଆସୁଛୁ। ଆଉ ଖଜା କିଣିକି ଆସିକି ଆମେ ବାହାରିଲୁ ଘରକୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ।